ନମସ୍କାର ଏବଂ ବ୍ରେକଫାଷ୍ଟ ଓଡ଼ିଶାକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ବହୁତ ଗରମର ସହିତ କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ମୁଁ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର।
କାହିଁକି କୁହନ୍ତୁ ତ? କାହିଁକିନା ଏପଟେ ବି ରେଡ୍ ହଟ୍, ସେପଟେ ବି ରେଡ୍ ହଟ୍, ଆଉ ମୋର ପୁରା ହଟନେସ୍ ଏଇ ମାହୋଲରେ ଏତେ ବଢ଼ିଗଲାଣି ଯେ ଗରମ ଲାଗିଲାଣି।
ଯାହା ହଉ, ମୁଣ୍ଡରେ ପେଟ ବୁଦ୍ଧି ଅଛି, କିଛି ତ କହିଲା।
କିଛି ତ କହିଲା ମାନେ ସେତେବେଳୁ ମୁଁ ହିଁ କହୁଛି।
ମାନେ ରେଡ୍ ହଟ୍ ବୋଲି କହିଲା ତ କମ ସେ କମ ସେଇଟାକୁ ନେଇକି ମୁଁ ଭାବୁଛି।
କହିବାକୁ ପଡ଼େ ବେଳେ ବେଳେ ଟିଭିରେ, ମିଛ କଥା।
ଓହୋ, ଓକେ। ସୋ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଛାତ୍ର ରାଜନୀତିରେ ଆକ୍ଟିଭ ଥିଲେ, ଓଡ଼ିଶୀ ନୃତ୍ୟରେ ଆକ୍ଟିଭ ଥିଲେ।
ଛାତ୍ର ନା ଛାତ୍ରୀ?
ଛାତ୍ର ରାଜନୀତି କୁହାଯାଏ ସେଟା, ଛାତ୍ରୀ ରାଜନୀତି କୁହାଯାଏନି, because ଛାତ୍ରୀ ରାଜନୀତି ଯୋଉଟା ସୋ ଷ୍ଟୁଡେଣ୍ଟ ଇଲେକ୍ସନରେ ଯିଏକି ଆକ୍ଟିଭ ବହୁତ ମାତ୍ରାରେ ଥିଲେ ଏବଂ ଛାତ୍ର ରାଜନୀତି ସହିତ ସେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ ଥିଲେ, ଯିଏକି ମାତ୍ର 5 ବର୍ଷ ବୟସରୁ ପେଣ୍ଟିଂ ଏକ୍ଜିବିସନ୍ କରିଥିଲେ, ଯେଉଁଥିରେ କି ହଜାରରୁ ଉର୍ଦ୍ଧ୍ୱ ପେଣ୍ଟିଂକୁ ସେ ଏକ୍ଜିବିଟ୍ କରିପାରିଥିଲେ।
ମେଲ୍ ଡୋମିନେଟେଡ୍ ସୋସାଇଟି।
ପରବର୍ତ୍ତୀ ସମୟରେ ସେ ପେଣ୍ଟିଂ ଜାରି ରଖିଛନ୍ତି ନା ନାହିଁ, ପରବର୍ତ୍ତୀ ସମୟରେ ସେ ତାଙ୍କ ଓଡ଼ିଶୀ ନୃତ୍ୟକୁ ଜାରି ରଖିଛନ୍ତି ନା ନାହିଁ।
ଆଣ୍ଡ ଆଉ ଗୋଟେ ଜିନିଷ, ଆମ ପେଟରେ ଲାତ ନ ମାରିକି ସେ ତାଙ୍କ ଆକ୍ଟିଂ ଲାଇନରେ ପୁରାପୁରି ଏବେ ବ୍ୟସ୍ତ ଅଛନ୍ତି।
ଏକ୍ଜାକ୍ଟଲି, କିଛି ଦିନ ଧରି ସେ ଆଙ୍କରିଂ ମଧ୍ୟ କରୁଥିଲେ, ତାଙ୍କୁ ଆପଣ ଆଙ୍କର ଭାବରେ ଦେଖିଥିବେ ଏବଂ ଟେଲିଭିଜନରେ ମଧ୍ୟ ବର୍ତ୍ତମାନ ଆଙ୍କର ଭାବରେ ଦେଖୁଛନ୍ତି ତାଙ୍କୁ। ଆଜି ଦୁଇ ଜଣ ଆଙ୍କର ଆଉ ଜଣେ ଆଙ୍କର କମ୍ ଆକ୍ଟ୍ରେସ୍ଙ୍କର ଇଣ୍ଟରଭ୍ୟୁ ନେବେ ଆଣ୍ଡ ଇଣ୍ଟରଭ୍ୟୁ ନେବା ଭିତରେ ତାଙ୍କ ହସର ଗୁଲଗୁଲି ଭିତରେ ଆମେ ହଜିବା, because ଆପଣ ତାଙ୍କୁ ସମସ୍ତେ ଗୁଲଗୁଲି ନାଁରେ ବହୁତ ଭଲ ପାଇବା ଦେଇଛନ୍ତି, ଏତେ ଲମ୍ବା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆସନ୍ତୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟ୍ରେସ୍ ଆଣ୍ଡ ବହୁତ ହି ସୁନ୍ଦର ମଣିଷ, ସମସ୍ତଙ୍କ ସହିତ ସହଜରେ ମିଶି ପାରୁଥିବା ମଣିଷ, ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା ବେହେରା। ନମସ୍କାର, good morning, how are you?
ନମସ୍କାର। Good morning, good morning. I am very much fine, thank you so much. ଆଉ ମୁଁ ଭାବୁଛି କି ସାରା ଓଡ଼ିଶା ବି ବହୁତ ବହୁତ ଭଲରେ ଅଛନ୍ତି and I wish everybody a very good morning.
Okay,
So ମତେ କୁହନ୍ତୁ, ଆପଣ ଇଂଲିଶରେ କେଜାଣି ବହୁତ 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 ହାୟର ଷ୍ଟଡିଜ୍ କରିଛନ୍ତି, କେତେବେଳେ ଲାଗିଲାନି ଇଂଲିଶ ଲିଟରେଚରରେ କିଛି ଆଉ କରିବି, ଲେକ୍ଚରର ହେବି?
ହଁ। ନାଇଁ, ସେଇଟା ତ ଅଲଗା କଥା, but I like to be like educated because ମୋ ହିସାବରେ ଏଜୁକେସନ୍ ଗୋଟେ ମଣିଷକୁ ବହୁତ ହେଲ୍ପ କରେ ତା ସୋସାଇଟିକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ଆଉ ତାପରେ ତା ଲାଇଫକୁ ଅଣ୍ଡରଷ୍ଟାଣ୍ଡ କରିବାକୁ। ମୋ ମଦର ଯିଏକି ମିସେସ୍ ମମତା ବେହେରା ଆଉ ମୋ ଫାଦର ଅବନୀନ୍ଦ୍ର ବେହେରା ସବୁବେଳେ ଷ୍ଟ୍ରେସ୍ କରନ୍ତି about how educated we are. ଆଉ ଏଜୁକେସନ୍ ଏମିତି ଗୋଟେ ଜିନିଷ, not only that academic education is important, କିନ୍ତୁ ହଁ, ସେ ସବୁ କିଛିକୁ ମେଣ୍ଟେନ୍ କରେ, not just academics but ସାମାଜିକ ଏଜୁକେସନ୍ ବି ରହିବା ଦରକାର।
ଗ୍ରୋନ୍ ଅପ୍, ଆପଣଙ୍କ ଆଟିଟ୍ୟୁଡ୍ ଏସବୁ
ଆଉ ସେଥିପାଇଁ ମୁଁ ଏମଫିଲ୍ ଇନ୍ ଇଂଲିଶ କରିଛି ଉତ୍କଳ ୟୁନିଭର୍ସିଟିରୁ।
ୟେସ୍. ଆଚ୍ଛା, ଯେ ଛାତ୍ର ରାଜନୀତିରେ ମଧ୍ୟ ଆକ୍ଟିଭ ଥିଲେ ଆପଣ, ସୋ ଷ୍ଟୁଡେଣ୍ଟ ପଲିଟିକ୍ସରେ ଆକ୍ଟିଭ ହେଲା ବେଳକୁ ଟିକେ ଡର ଲାଗିନଥିଲା?
ହଁ। ହଁ, ପ୍ରଥମେ ବହୁତ ଡର ଲାଗିଥିଲା, ବହୁତ ବେଶୀ ଡର ଲାଗିଥିଲା।
ସେ ପ୍ରତି ଇଣ୍ଟରେଷ୍ଟ କେମିତି ହେଲା?
ସେଇଟା ବହୁତ ହି ଅଲଗା ଜିନିଷ। ମୁଁ ଯେତେବେଳେ ସ୍କୁଲରେ ଥିଲି, I think show, ମୋତେ ସବୁବେଳେ ଗୋଟେ ଲିଡର ହେବାର ବହୁତ ମନ ଥିଲା, କିନ୍ତୁ ମୁଁ ବହୁତ ସାଏ ନେଚରର ଥିଲି। ତାପରେ ମୁଁ ନିଜକୁ ନିଜେ ବେଶୀ ଏକ୍ସପ୍ରେସ୍ କରିପାରୁନଥିଲି। ତ ସ୍କୁଲରେ ଏମିତି ସବୁ କିଛି ଜିନିଷ ଦେଖିଥିଲି ଯେଉଁଟାକି ମୋତେ ଲାଗିଲା କି ନା, ମୁଁ କଲେଜରେ ଆଟଲିଷ୍ଟ ମୁଁ ମୋର ଡ୍ରିମ୍ଟା ଫୁଲଫିଲ୍ କରିବି। ସୋ ମୁଁ ଛାତ୍ର ରାଜନୀତିରେ ପଶିଲି।
ଓକେ, ପପୁ ଅଛନ୍ତି କେନ୍ଦ୍ରାପଡ଼ାରେ। Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର।
ପଚାରନ୍ତୁ।
ମ୍ୟାଡ଼ାମ, ଯୋଉ ଆପଣ ଯୋଉ କମେଡ଼ି ସିରିଏଲ ଯୋଉ କରୁଥିଲେ ମିଷ୍ଟର ନନସେନ୍ସ।
ଆଜ୍ଞା, ହଁ।
ଆଉ ତ ସେ ମିଷ୍ଟର ନନସେନ୍ସ ତ ଦଉନି, ଆଉ ଆପଣ କ'ଣ ପାଇଁ ହଜି ହଜି ଗଲେ? ଆଉ ତ କିଛି ନୂଆ କମେଡ଼ିରେ ତ ଆସୁନାହାନ୍ତି।
ନା, ମୁଁ ହଜିନି, ଜମା ହଜିନି।
ଜମା ହଜି ନାହାନ୍ତି ଆପଣ, ଟେଲିଭିଜନ ଦେଖୁନାହାନ୍ତି,
ଆମେ ହଁ,
ସେ ହେଉଛି କଥା। ମୁଁ ଏବେ ଫିଲ୍ମସ୍ କରୁଛି। ମୁଁ ଯୋଗୀ ସିନେମାରେ ମଧ୍ୟ ଥିଲି ଆଉ ଗୋଟେ ଆଇଟମ୍ ଗୀତ ବି ନାଚିଛି, ମାଧିଆ ଜମି ହଡ଼ପ କଲା। ଆଉ ତାପରେ ଆହୁରି ବି ବିଭିନ୍ନ ସିରିଏଲ୍ସ ମାନଙ୍କୁ ବି ଆସୁଛି। ଏବେ ବହୁତ ଜଲ୍ଦି ଆସିବି, ମୋ ଜେଜେମାରେ ବି ଆସୁଛି ଆଜ୍ ଡକ୍ଟର ସୁନୀତା। ଆଉ ତାପରେ ମୁଁ ଆଉ ଗୋଟେ ଶୋ ଭାଇ ସବୁ ରାଜନୀତିରେ ବି ଆଙ୍କରିଂ କରୁଛି। ଆପଣ ଟେଲିଭିଜନ ସ୍କ୍ରିନ୍ସ ଦେଖିଲେ ବହୁତ ସାରା ଅଛନ୍ତି।
ବହୁତ ବିଜି ଅଛନ୍ତି ୟାର, ବହୁତ ବିଜି ଅଛନ୍ତି। ଟେଲିଫୋନରେ ଲମ୍ବା ଇଣ୍ଟରଭ୍ୟୁ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି କଥା ହେବା ପାଇଁ ମଧ୍ୟ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡୁଛି। ସୋ ବହୁତ ବିଜି ଅଛନ୍ତି ଆପଣ, ଟେଲିଭିଜନ ଦେଖନ୍ତୁ, ପାଇଯିବେ ତାଙ୍କୁ ସବୁଠି। ସୋ ଜାସ୍ମିନ୍ ଅଛନ୍ତି ଆମ ସହିତ। Hi Jasmine, good morning.
Good morning.
Okay.
Okay, ସେ
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଦିଦି।
ଜାଣି ସେ ଜାଣି। Good morning.
I think ଗୁଡି ଦିଦି ମନେ ପକେଇ ପାରୁଥିବେ ମୁଁ କିଏ ବୋଲି।
ମୁଁ ବି ମନେ ପକେଇ ପାରୁଛି ଜାସ୍ମିନ୍ ବୋଲି।
ସେଇଟା ଗୋଟେ କହିବାର ଅଛି, ସେଇଟା କୁହ, ଇଏ ମନେ ପକେଇ ପାରୁଛନ୍ତି କି ନାଇଁ ଐଶ୍ୱର୍ଯ୍ୟା?
ହଁ, ଜସ୍ମିନ ଅପା, ନମସ୍କାର।
ହଁ, ଚିହ୍ନି ପାରିଲେ ତ?
ହଁ, ଅବଭିୟସଲି ତମ ଗୁଡ୍ ମର୍ଣ୍ଣିଂରୁ ହିଁ ଚିହ୍ନିଗଲି। ଆଉ
ଆଚ୍ଛା, ମତେ ତ ଏଇ ନ୍ୟୁଜ 7 ଦେଖି ବହୁତ ବଢିଆ ଲାଗୁଛି। କଂଗ୍ରାଚୁଲେସନ। ଆଉ କେପି ଭାଇ, ଗୁଡି ଦିଦି ଡାକିଛନ୍ତି ମାନେ ତୁ ବଡ ଷ୍ଟାର ହେଇଗଲୁଣି।
thank you.
ସେ ଅଲରେଡି ଷ୍ଟାର, ସେଥିପାଇଁ ଆମେ ଡାକିଛୁ।
ନା, ମୁଁ କିଛି କହିବା ପାଇଁ ଚାହିଁବି ଆ ଭିତରେ। ଜସ୍ମିନ ଅପାଙ୍କ ସହିତ ମୁଁ ଦ ପ୍ଲାଟଫର୍ମ ବୋଲିକି ଗୋଟେ ଚନ୍ଦ୍ରଶେଖରପୁରରେ ଆମର ଗୋଟେ ପ୍ରାଇଭେଟ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ମୁଁ 3 ବର୍ଷ ମୁଁ ତାଙ୍କ ସହିତ ଟ୍ରେନିଂ ନେଇଥିଲି ଆକ୍ଟିଂ ଆଉ ଆଙ୍କରିଂର। ଆଉ ସେ ବହୁତ ଭଲ ଲେଡି ଜଣେ। ସେ ମୋତେ ସବୁବେଳେ ଇନ୍ସପାୟାର କରୁଥିଲେ। ଯେତେବେଳେ ମୁଁ ସବୁ ଆକ୍ଟର ଆଉ ଆଙ୍କର କି ଯେତେ ବି ଆମ କ୍ରିଏଟିଭ୍ ଲାଇନ୍ରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଷ୍ଟ୍ରଗଲ୍ ଫେସ୍ ଥାଏ। ଆଉ ଜାସ୍ମିନ ଦିଦି ସବୁବେଳେ ମୋତେ ଇନ୍ସପାୟାର କରୁଥିଲେ। ମୁଁ ଏମିତି ବହୁତ ସାରେ ଓକେଜନ୍ସ ଥିଲା କି ମୁଁ ଅଡ଼ିସନ୍ ଯାଉଥିଲି and I was failing, so କିନ୍ତୁ ସେ ସବୁବେଳେ କହିବେ କି ମାନେ ଐଶ୍ୱର୍ଯ୍ୟା, ତୁ କାହିଁକି ଚିନ୍ତା କରୁଛୁ? ତୋ ପାଇଁ କ୍ୟାରେକ୍ଟର ହେବ, ତୁ ବ୍ୟସ୍ତ carry on.
Just carry on, just carry on, just carry on. Thank you. ଆଉ କିଛି ପଚାରିବେ?
ଭଲ ଆକ୍ଟିଂ କରେ, ଭିଲେନ ଆକ୍ଟିଂ ବହୁତ ଭଲ କରେ।
ସେମିତି ଆମର ଭିତରେ ମଜାମସ୍ତି ଚାଲିଥାଏ।
ସୋ ଏମିତି ମାନେ ଯେତେବେଳେ ସୁଟ୍ ନଥାଏ କ'ଣ ଏମିତି ଫନ୍ ମସ୍ତି କରନ୍ତି?
ଆମେ ସୁଟ୍ ନଥିଲା ବେଳେ ସେଠି ତା ସହିତ ବସିକିରି ଗପୁ, କାରଣ ସେ ଟିକେ ଓଡିଆ ଅଜୀବ ପ୍ରକାର କୁହେ, ଆମେ ତାକୁ ଓଡିଆ ଗୀତ କହୁ ଗାଇବା ପାଇଁ। ଏବେ ଠିକ ହେଇଗଲାଣି, I think ଏବେ ଠିକ ହେଇଗଲାଣି ଓଡିଆ।
ହଁ।
ହଁ, ଏବେ ବହୁତ ବଢ଼ିଆ ହେଇଗଲା।
Okay, thank you, thank you madam phone କରିଥିଲେ।
Thank you.
ସେ ଯେଉଁ କହିଲେ ଓଡ଼ିଆ ଟିକେ ଅଜୀବ ପ୍ରକାର କୁହନ୍ତି, ବିଲକୁଲ ନୁହେଁ, ତାଙ୍କ ଷ୍ଟାଇଲ୍ ସେୟା, ତାଙ୍କ ଅନ୍ଦାଜ ହିଁ ସେୟା। ଆଣ୍ଡ ମୁଁ ତାଙ୍କ ଓଡ଼ିଆର ଗୋଟେ ବଡ଼ ଫ୍ୟାନ୍। ଆଣ୍ଡ ଆଉ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେଉଁଟା ଲୁଚିକି ଅଛି, ସେ ବିଷୟରେ ଆମେ ଖୁଲାସା କରିବୁ। କିନ୍ତୁ ଅର୍ଚ୍ଚନା ପୁରୀରୁ ଆମକୁ କଲ୍ କରିଛନ୍ତି, କ'ଣ ପଚାରୁଛନ୍ତି ଚାଲନ୍ତୁ କଥା ହେଇଯିବା ତାଙ୍କ ସହିତ।
Good morning.
Good morning ଗୁଡି ଦିଦି।
ଆଜ୍ଞା, କେମିତି ଅଛନ୍ତି?
ପୁରା ବିନ୍ଦାସ, ଆପଣ କେମିତି ଅଛନ୍ତି?
ଏକଦମ ଯେମିତି ଦେଖୁଛନ୍ତି।
ଓକେ, କ'ଣ ପ୍ରଶ୍ନ?
ଆକ୍ଚୁଆଲି ଐଶ୍ୱର୍ଯ୍ୟା ଦିଦି, good morning.
Good morning, good morning.
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆପଣ ଦେଖିବାକୁ ପୁରା କ୍ୟୁଟ୍, ମୋତେ ବହୁତ ଭଲ ଲାଗେ। ଆପଣଙ୍କର ମିଷ୍ଟର ନନସେନ୍ସ ଆସେ ସାର୍ଥକ ଟିଭିରେ, ବହୁତ ବଢ଼ିଆ ଲାଗେ।
Thank you so much, thank you so much, thank you so much.
ଆପଣଙ୍କର ଆଙ୍କରିଂଟା ବି ମସ୍ତ ଲାଗେ। ଆଉ ଆପଣଙ୍କ ମୋର କ୍ୱେଶ୍ଚିନ୍ ରହିବ ଯେ ଆପଣ ଏ ଲାଇନ୍କି ଆସିବା ପାଇଁ ପ୍ରଥମେ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
କିଏ ପ୍ରେରଣା ଦେଇଥିଲେ?
ମତେ କିଏ ପ୍ରେରଣା ଦେଇଥିଲା? ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଡାନ୍ସ ତ କରୁଥିଲି, କିନ୍ତୁ ମୋର ଲେଟ୍ ଗ୍ରାଣ୍ଡଫାଦର ଯିଏକି ସନ୍ତୋଷ କୁମାର ବଡ଼ପଣ୍ଡା, ସେ ମୋତେ ବହୁତ ହି ସପୋର୍ଟ କରିଥିଲେ ମୋ ଡାନ୍ସ ପାଇଁ। ଆଉ ତାପରେ ମୋ ଆଣ୍ଟି ଯିଏ ଥିଲେ ନମିତା ବଡ଼ପଣ୍ଡା, ଆଉ ତାପରେ ମୋ ମଦର ଆଣ୍ଡ ଫାଦର, ସେ ଦୁଇ ଜଣ ବହୁତ ମୋତେ ସପୋର୍ଟ କରିଥିଲେ, ମୋତେ ବହୁତ ଇନ୍ସପାୟାର କରିଥିଲେ କି ମୁଁ ଡାନ୍ସ କରେ। ତାପରେ ସେଇ ଯେତେବେଳେ ଡାନ୍ସ କଲା ବେଳେ ମୁଁ ମୋର କ୍ରିଏଟିଭ୍ ସାଇଡ଼୍କୁ ଏକ୍ସପ୍ଲୋର କରିଲି, ମୁଁ ଧୀରେ ଧୀରେ ନିଜେ ହିଁ ଜାଣିପାରିଲି କି that I want to act. So like ମୁଁ ଥରେ ଯାଇଥିଲି, ଗୋଟେ ଅଡ଼ିସନ୍ ଯାଇଥିଲି, ଆଉ ସେଇଠି ଗୋଟେ ଓଡ଼ିଶୀ ଡାନ୍ସର ଖୋଜୁଥିଲେ who can, yeah, the Russian movie, ଗୋଟେ Russian movie ଅଛି।
That is Russian movie. Russian movie.
ତା ପାଇଁ ମୁଁ ଆପଣ ଗୁଗଲରେ ବି ସର୍ଚ୍ଚ କଲେ IMDbରେ ଏଲିକ୍ସିର ଅଫ୍ ଇମର୍ଟାଲିଟିରେ ମୁଁ କରିଥିଲି ଆକ୍ଟିଂ, ଆଉ ସେଇଟା ବହୁତ ହି
ସୋ ରସିଆନ ଲାଙ୍ଗୁଏଜ ଜାଣିବା କମ୍ପଲସରି ଥିଲା?
ନାଇଁ, ସେଇଟା ଆକ୍ଚୁଆଲି ରସିଆନ୍ ସବଟାଇଟଲ୍ସ ଯାଉଥିଲା। ସେଇଟା ଆକ୍ଚୁଆଲି ଇଣ୍ଡିଆ ଉପରେ ବେସ୍ଡ ମୁଭି ଥିଲା, ତ ଆମର ସବୁ ହିନ୍ଦୀରେ ହିଁ କହୁଥିଲୁ। ତ it's art feature movie, ଆଉ ବହୁତ ଅନ୍ୟାନ୍ୟ ଫିଲ୍ମ ଫେଷ୍ଟିଭାଲ୍ସରେ ଆୱାର୍ଡ଼ସ୍ ବି ପାଇଛି। ତ ସେଇଠୁ ଯେତେବେଳେ ମୁଁ ସେଇ ମୁଭିଟା କରିଲି, ତାପରେ ମୁଁ ଜାଣିପାରିଲି କି ହଁ, ମୋତେ ମୋ କ୍ୟାରିୟର ଆକ୍ଟିଂରେ କରିବାର ଅଛି। ତ ସେଇ କହିବେ ଗୋଟେ ମୋ ପେରେଣ୍ଟସ୍ ତ ମୋର ଇନ୍ସପିରେସନ୍ ଥିଲେ, ଆଉ ମୋର ଭଉଣୀ ଯିଏ ଅମାଇକା ବେହେରା, ସେ ବି ବହୁତ ସପୋର୍ଟ କରେ। ମୋର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ବହୁତ ସପୋର୍ଟ କରିଥିଲେ। ତାପରେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ସେଇଟା ହିଁ ମୋତେ ନିଜକୁ ନିଜେ ଗୋଟେ ପ୍ରେରଣା ଦେଲା କି I want to act, so
Language ତ ବୁଝିପାରିଲୁନି, କିନ୍ତୁ ବହୁତ ବଢ଼ିଆ ସର୍ଟ ଯାଇଛି, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଡେଫିନେଟଲି ଆମେ ଐଶ୍ୱର୍ଯ୍ୟାଙ୍କ ସହିତ କଥା ହେଉଛନ୍ତି ଆଣ୍ଡ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଅସିତ ଅଛନ୍ତି ଯାଜପୁର।
କଲର ଅଛନ୍ତି।
Good morning.
Hello.
Hello.
Hello. ଭୁଲେ, ହଁ, या तो फिर ଭୁଲେ ଫୋନ୍ ଲଗେଇ ଦେଇଥିବେ।
ବୋଧହୁଏ ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବ ଅଛି। Thank you. ଭୁଲ କିଏ ଫୋନ୍ ଲଗାନ୍ତିନି।
ଶୁଣୁଥିବେ ଯଦି ତାହେଲେ ଆଉଥରେ ଲଗାଇ।
ଐଶ୍ୱର୍ଯ୍ୟା, ୱାନ୍ ମୋର୍ କ୍ୱେଶ୍ଚିନ୍।
ହଁ। ହଁ, ଅବନୀନ୍ଦ୍ର, ହଁ।
ବାପାଙ୍କ ନାଁ ଅବୀନ୍ଦ୍ର ଆଣ୍ଡ ତମ ନାଁ ଅରେ, ଇଏ ଅର କମ୍ବିନେସନଟା କ'ଣ?
ଐଶ୍ୱର୍ଯ୍ୟା। ମୁଁ କହିପାରିବିନି, ଆମର ବେହେରା ଫ୍ୟାମିଲିରେ ଅଲମୋଷ୍ଟ ସମସ୍ତଙ୍କ ନାଁ ଅରେ ହିଁ ଅଛି।
ମମିଙ୍କର ତ ହଁ,
ମମତା, ସେଥିପାଇଁ ମୋ ଘର ନାଁ ଏମ୍ ରୁ ମୁନମୁନ।
ଆଚ୍ଛା, ସୋ ଏ ଯୋଉ ବାପାଙ୍କୁ ପଚାରିନ ଇଏ ଅର କମ୍ବିନେସନ କ'ଣ ପାଇଁ?
ମୁଁ କେବେ ପଚାରିନି, କିନ୍ତୁ ମୋର ଯିଏ ମୋ ବାବାଙ୍କ ବାବା, ତାଙ୍କ ନାଁ ବି ଅଚ୍ୟୁତାନନ୍ଦ ଥିଲା, ତ ସେ ସମସ୍ତଙ୍କ ନାଁ ଅରେ ହିଁ
ତ ଟ୍ରେଣ୍ଡ ଗୋଟେ
ସେ କ୍ୟାରି ଫରୱାର୍ଡ ହେଇକି ଅଛି।
ଟ୍ରେଣ୍ଡ ଗୋଟେ ଅଛି।
ତାକି ଏରେ ରହିଲେ ସବୁବେଳେ ଫର୍ଷ୍ଟ ରହିବେ, ଆଗରେ ରହିବେ।
ହଁ ହଁ, ମେ ବି ସେଥିପାଇଁ।
ହଁ, କେତେ ଭାଇ ଭଉଣୀ ଆପଣ ନା ଦୁଇ ଭଉଣୀ କେବଳ ଆପଣ?
ଆଉ ମୋର ଦି ଜଣ ଭଉଣୀ ଅଛନ୍ତି, ମାନେ ମୁଁ ଆଉ ମୋ ସାନ ଭଉଣୀ ଅମାଇକା, ଆଉ ମୋର ଗୋଟେ, ସେ ମୋର ବ୍ଲଡ ରିଲେସନ ନଥିବେ, କିନ୍ତୁ ସେ ମୋ ସାନ ଭାଇ ଭଳିଆ, ମୋର ବହୁତ କ୍ଲୋଜ୍, ମୋର ବେଷ୍ଟ ଫ୍ରେଣ୍ଡ। ଆଉ ମୋର ମୁଁ ବୋଲା ଭାଇ ଅଛନ୍ତି, ସେ କହିପାରିବେ, ତାଙ୍କ ନାଁ ହେଉଛି ସମୀରନ ବିଷୋଇ। ସେ ବି ମୋତେ ସବୁବେଳେ ସପୋର୍ଟ କରିଛନ୍ତି ମୋ କ୍ୟାରିୟର ଚଏସେସକୁ ନେଇକି, ଆଉ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ଯଦି ସମୀରନ ତମେ ଦେଖୁଛ, ତ thank you so much.
ଓକେ, So ଏ ଯୋଉ ଗୁଲଗୁଲି ନାଁଟା ଆପଣଙ୍କର ବହୁତ ଫେମସ୍ ହେଲା।
ଗୁଲଗୁଲି ଆକ୍ଚୁଆଲି ନୁହଁ, ଆକ୍ଚୁଆଲି ସେଇଟା ବହୁତ ଜଣ ଗୁଲଗୁଲି କୁହନ୍ତି, କିନ୍ତୁ ଆକ୍ଚୁଆଲି it's, ଯଦି ଆପଣ ମୋର ନେମ୍ ପ୍ଲେଟ୍ରେ ଦେଖିବେ, ସେଇଟା ହେଉଛି ଇନ୍ସପେକ୍ଟର ଗୁଗୁଲି।
ଗୁଗଲି।
ଗୁଗଲି।
ବଟ୍ ସମସ୍ତେ ଗୁଲଗୁଲି କୁହନ୍ତି।
ଗୁଲଗୁଲି, ଗୁଲଗୁଲି କୁହନ୍ତି।
ଆପଣଙ୍କ ଗୁଲଗୁଲ ଫେସ୍ ସେଥିପାଇଁ।
ସେଥିପାଇଁ ଗୁଲଗୁଲି ବି କୁହନ୍ତି, ଗୁଗୁଲି ବି କୁହନ୍ତି। ତ ଆକ୍ଚୁଆଲି ଗୁଗୁଲି ମ୍ୟାଡ଼ାମ୍ ହେଇକି ଯେଉଁ ମୁଁ କ୍ୟାରେକ୍ଟରଟା କରିଥିଲି, ସେଇଟା ଆକ୍ଚୁଆଲି ଆମର ବହୁତ ଯେଉଁ ଫେମସ୍ କମେଡ଼ିଆନ୍ ଅଛନ୍ତି, ସଂକର୍ଷଣ ପ୍ରଧାନ ଆଉ ପ୍ରଜ୍ଞା ରଞ୍ଜନ ଖଟୁଆ, ସେ ଦି ଜଣ ସେଇ କ୍ୟାରେକ୍ଟର ପାଇଁ ସେ ନେମ୍ଟା ବାଛିଥିଲେ ଗୁଗୁଲି। ସୋ it is
and ବହୁତ ବହୁତ ଭଲ ହାଇପ୍ ବି ନେଇଥିଲେ।
ବହୁତ ଭଲ ହାଇପ୍ ବି ଦେଇଥିଲେ।
ସେ କ୍ୟାରେକ୍ଟର କୁ କେମିତି କ'ଣ ପାଇଥିଲେ? ତାର ପାଇଁ ଅଡିସନ ଦେଇଥିଲେ?
ନା, ତା ପାଇଁ ମୁଁ ଅଡିସନ ଦେଇନଥିଲି।
ଗୋଟେ ଟିମ୍ କ୍ରିଏଟ୍ ହେଇସାରିଥିଲା ନା ତା ପୂର୍ବରୁ?
ନା, ସେମିତି ବି ନୁହଁ। ମୁଁ ଆକ୍ଚୁଆଲି ତାଙ୍କ ସହିତ ଗୋଟେ କମେଡି ଶୋ, ଆଉ ଗୋଟେ କମେଡି ଶୋ ଥିଲା, ସେଇଟା ମୋର ଫର୍ଷ୍ଟ ଓଡ଼ିଆ ଟିଭି ଆପିୟରାନ୍ସ ଥିଲା 2015ରେ।
ମେ ବି ଏକ୍ସକ୍ୟୁଜ ମି?
ନା, ଏକ୍ସକ୍ୟୁଜ ମି ନାହିଁ, କେବିସି ବୋଲିକି ଗୋଟେ।
KBC,
ହଁ, କେବିସିରେ ମୁଁ ଥିଲି ଆଣ୍ଡ ଲାଇକ୍ ମୋର ଆକ୍ଟିଂ କ୍ଲାସ୍ ଯୋଉଠି ମୁଁ କରୁଥିଲି, ଦ ପ୍ଲାଟଫର୍ମ, ସେଠୁ ଗୋଟେ ଷ୍ଟୁଡେଣ୍ଟ ଥିଲେ ମାନସ ବୋଲିକି। ତ ସେଇ ଷ୍ଟୁଡେଣ୍ଟ ତାଙ୍କ ସହିତ କଷ୍ଟ୍ୟୁମ୍ସରେ କାମ କରୁଥିଲେ ପ୍ରଜ୍ଞା ଭାଇ ଆଉ ଶଙ୍କର ସାର୍ ସହିତ। So they were finding some new face for some episodes. ତ ମାନସ ଭାଇ ମୋ ସର୍ ଯିଏକି ସଞ୍ଜୟ ପଟ୍ଟନାୟକ, ତାଙ୍କୁ କଣ୍ଟାକ୍ଟ କଲେ ଆଉ ମୋତେ ସର୍ ପଠେଇଲେ। So then I acted with them and I got acquaintance with them. ତାଙ୍କୁ ଜାଣିଲି, ଶଙ୍କର ସାର୍ ଆଉ ପ୍ରଜ୍ଞା ଭାଇକୁ। ତାପରେ ସେ ମୋତେ, ମୁଁ ଥରେ ଖାଲି ଶଙ୍କର ସାର୍କୁ କହିଥିଲି କି ସାର୍, ମୁଁ ଅଡ଼ିସନ୍ ଦେଉଛି ଆଉ I really want to be in this industry, I want to make myself an artist. ମୁଁ କହିଲି ତାଙ୍କୁ ଆଉ ସେ ମୋ କଥା କହିଲେ କି ହଁ, ମୁଁ ଦେଖିବି ତମ ପାଇଁ। ଆଉ ତାପରେ ଦେନ୍ ମୋ MA ସରି ଯାଇଥିଲାଣି ଆଉ ଏମ୍ଫିଲ୍ର ସିଟ୍ ବହୁତ କମ୍, ତ ମୁଁ ବି ଜାଣିନଥିଲି କି ମୋତେ ମିଳିବ ନା ନାହିଁ ସେତେବେଳେ। ସେ that time I was talking about last year May, ମୋତେ ଡେଟ୍ ବି ମନେ ଅଛି, 6 ତାରିଖ। ତ ମୁଁ ଭାବୁଥିଲି ମୁଁ ଜବ୍ କରିବି ନା କ'ଣ କରିବି, lots of confusion in my mind. ମୁଁ କିନ୍ତୁ I really wanted to act. ତ ମୋର ନିଜର ବାପାକୁ ବି କେତେ ପଇସା ମାଗିବି, ମୋତେ ଭଲ ଲାଗୁନଥିଲା ସତ କଥା କହିବାକୁ ଗଲେ। ସୋ ଲାଇକ୍ ନିଜର ଯାହା ଅଛି personal expenses, I wanted to bear it myself. So ମୁଁ there was one day ମୁଁ ଶୋଇଥିଲି and I get a call from unknown number. So like and ସେଇଟା ମୁଁ ଟ୍ରୁ କଲର୍ ସର୍ଚ୍ଚ କଲା ବେଳେ ଶଙ୍କର ଭାଇ ଆର୍ଟିଷ୍ଟ ଲେଖା ହେଇଛି। ତ ମାନେ ମୁଁ ବୁଝିଗଲି କି I think so there is some opportunity, because ଏଇଟା ସାର୍ଙ୍କର ନୂଆ ନମ୍ବର, ଗୋଟେ ପୁରୁଣା ନମ୍ବର ଅଲରେଡ଼ି ସେଭ୍ ହେଇକରିଥିଲା। ତାପରେ when I called him back and then like, Aishwarya, ତମେ କରିବ, ଆମର ଗୋଟେ ନୂଆ ସିରିଏଲ୍ ହେଉଛି ସାର୍ଥକରେ ମିଷ୍ଟର ନନସେନ୍ସ, ଆଉ ତମେ ହିରୋଇନ୍ କ୍ୟାରେକ୍ଟର କରିବ। And I was like, "What, me, a heroine?"
Heroine?
And that's like, okay, and I was like,
ପ୍ରଥମେ ଭାବିଥିବେ ଥଟ୍ଟା କରୁନାହାନ୍ତି ତ?
ନା, ମୁଁ ଭାବିଲି କ'ଣ ମୁଁ, ଆଉ ମୁଁ ସେମିତି ଭାବିଲି। ଆଣ୍ଡ then like ମୁଁ ତାପରେ ମୋତେ ଫିର୍ ବି ମାନେ ଫର୍ଷ୍ଟ ଫର୍ଷ୍ଟ ମୋତେ ଟିକେ ମାନେ ଲାଗୁଥିଲା କ'ଣ ହେଇପାରିବ, ହେବନି। ତାପରେ ସେ କହିଲେ କି ନା, ତମର କଷ୍ଟ୍ୟୁମ୍ ଫିଟିଙ୍ଗସ୍ ଦରକାର। ତ ମୁଁ ଦେଲି ତାଙ୍କୁ। ତାପରେ ମୁଁ ସୁଟିଂକୁ ଗଲି, ଫିର୍ ବି ମୋତେ ସବୁ ସରିୟଲ ଲାଗୁଥିଲା, ମାନେ too good to be real. ତାପରେ ମୁଁ I took my makeup and then like ମୁଁ ସଟ୍ ଦେଲି। ସଟ୍ ଦେଲା ପରେ ମୁଁ ତାପରେ ମନିଟରରେ ଦେଖିଲି। ତାପରେ okay, fine, I think so.
Fine, and double thumbs up ସେଥିପାଇଁ ପାଇଛନ୍ତି ଆପଣ। ବିପିନ ଅଛନ୍ତି ପୁରୀରୁ। Good morning, hello.
Hello sir.
ହଁ, କ'ଣ ପ୍ରଶ୍ନ?
ପ୍ରଶ୍ନ ଥିଲା, ଆଗକୁ ଆଉ କଣ ପିକ୍ଚର ବା ସିରିଏଲ କଣ ଆସୁଛି, କମେଡି ସିରିଏଲ ବା କମେଡି ପିକ୍ଚର?
ସୋ କମେଡିରେ ଆପଣଙ୍କୁ ବେଶୀ ଦେଖିବାକୁ ଚାହୁଁଛନ୍ତି ଲୋକ।
ଆପଣମାନଙ୍କୁ ପୁଣି ଥରେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଗୁଗଲି ନାଇଁ, ଐଶ୍ୱର୍ଯ୍ୟା ବେହେରା।
ଐଶ୍ୱର୍ଯ୍ୟା। ବିଲକୁଲ, ବଲିଉଡ ଐଶ୍ୱର୍ଯ୍ୟା ଯେମିତି ବ୍ୟୁଟିଫୁଲ ଥିଲେ, ଟ୍ୟାଲେଣ୍ଟେଡ ଥିଲେ, ଇଏ ବି ମାନେ ଏବେ ବି ଅଛନ୍ତି।
ଥିଲେ ମାନେ ନାହାନ୍ତି ଆଉ ନା କ'ଣ? ତମେ ସେମିତି କହୁଛ ଯେମିତି ଲେଟ୍ ହେଇଗଲେଣି ସେ।
ସୋ ଅଲିଉଡର ବି ଇଏ ଐଶ୍ୱର୍ଯ୍ୟା, ବିୟୁଟି ୱିଥ୍
ଏ ଐଶ୍ୱର୍ଯ୍ୟା ଆଣ୍ଡ ଐଶ୍ୱର୍ଯ୍ୟା, ଆପଣ ହଉଛନ୍ତି ଐଶ୍ୱର୍ଯ୍ୟା, କିନ୍ତୁ ବହୁତ ଲୋକ ଆପଣଙ୍କୁ ଐଶ୍ୱର୍ଯ୍ୟା ପ୍ରନାଉନ୍ସ କରିଦିଅନ୍ତି, ସେଇଟା କଷ୍ଟ ଲାଗେ ଆପଣଙ୍କୁ?
ହଁ।
ଇଂଲିଶରେ ତ ଐଶ୍ୱର୍ଯ୍ୟା ହିଁ ହବ।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା। ମୁଁ ସେ ହେଉଛି ସେଇଟା ଡିଫରେନ୍ସ ରହୁଛି। Aishwarya is my spelling in Odia, କିନ୍ତୁ ଗୋଟେ ଗୋଟେ ଯେମିତି ଳର ନଥାଏ କି ଇଂଲିଶରେ ଳର ତ ନଥାଏ ନା, ତ ଜ ନଥାଏ, ତ ସେମିତି it's Aishwarya.
ଜ, ହଁ। ଜ ବି ଏମିତି ନଥାଏ।
Show କହିପାରିବି ଫର୍ ଓଡ଼ିଶାବାସୀ I'm Aishwarya and for others I'm cosmopolitan ହିସାବରେ I'm Aishwarya.
ବିଦେଶ
ଆପଣ ପୋଏମ୍ ରାଇଟିଂ କରନ୍ତି, ମୋର ଦାନ୍ 300 ପୋଏମ୍ସ ଆପଣ ଲେଖିଛନ୍ତି।
ହଁ, ପୋଏମ୍ସ ନାହିଁ, ଆକ୍ଚୁଆଲି ସଙ୍ଗସ୍ ଲେଖିଛି। ସଙ୍ଗସ୍ ମୁଁ ବହୁତ ସାରେ 300 ଉପରେ ଲେଖିଛି। ତାପରେ ପୋଏମ୍ ବି ଲେଖେ ମୁଁ, ପୋଏମ୍ ଲେଖେ, ଗପ ଲେଖେ, ଫିଲୋସଫି ଲେଖେ।
ସେଟା କେତେବେଳେ ଲେଖିଥିଲେ? ଯେତେବେଳେ ଫ୍ରଷ୍ଟ୍ରେଟେଡ ହେଇଯାଇଥିଲେ ନା ଏମିତି ସଉକରେ?
ନା, ମୁଁ ସେମିତି ସଉକିରେ ଲେଖେ। କେବେ କେବେ ମନରେ କିଛି ଯଦି ଆସିଯାଏ, ମୁଁ ସେୟାର ବି କରେ। ମୁଁ ମୋର ଗୋଟେ ଅଛି ୟୋର କୋର୍ଟରେ ଗୋଟେ ମୋର ଅଛି ପ୍ରୋଫାଇଲ୍, ତ ସେଠି ବି ମୁଁ କିଛି ଲେଖେ।
ତାପରେ ମୋର ଇନଷ୍ଟାଗ୍ରାମ କେ ବି ଫଲୋ କଲେ ଜଣା ପଡ଼ିବ ମୋର ଫିଲୋସଫିସ୍ କୋଟ୍ସ ମାନେ ଥିବ। ତାପରେ ସଙ୍ଗସ୍ ତ ବହୁତ ସାରା ଲେଖିଛି, କିନ୍ତୁ ମୋର
ଇଏ ଫିଲୋସଫିକାଲ ଥଟ୍ସ କାହିଁକି ଆସେ? ଧୋକା ଖାଇଛନ୍ତି ପ୍ୟାରରେ କେବେ?
ଧୋକା ତ ନାହିଁ ସେମିତି।
କାହାକୁ ପସନ୍ଦ କରିଥିଲେ, ୱାନ୍ ସାଇଡେଡ୍ ସେ ହେଇନି, ସେମିତି କିଛି ପାଇଁ ଫିଲୋସଫିକାଲ?
ନା, ସେଇଟା ତ I think so ସେମିତି ଜିନିଷ ସମସ୍ତଙ୍କ ଲାଇଫରେ ହେଇଥିବ।
Your eyes are
ସେଇଟା କିଛି ନୁହେଁ, ସେଇଟା ତ ଟିନ୍ ଏଜ୍ରେ ସମସ୍ତଙ୍କ ସହିତ ହୁଏ। ତ ମୋ ସହିତ ବି ହେଇଥିଲା, ମୁଁ ବି କାହାକୁ ଭଲ ପାଇଥିଲି, ସେ ବି ମୋତେ ଭଲ ପାଇ ନଥିଲା। ତ ସେମିତି ସେଇଟା ତ ଗୋଟେ ଫ୍ୟାକ୍ଟର ଅଫ୍ ଇନ୍ସପିରେସନ୍।
ଦେଖନ୍ତୁ, ଆପଣଙ୍କୁ ସେ ଜଣେ ଭଲ ପାଇଲେନି ବୋଲି ଆଜି ଓଡ଼ିଶା ପୁରା ଭଲ ପାଉଛନ୍ତି ଆପଣଙ୍କୁ।
ବଟ୍ ହଁ, ସେଇଟା କହିପାରିବେ।
ହଁ,
So I thank him for breaking my heart maybe.
ବିଲକୁଲ, ଆଜି 4 କୋଟି ଓଡ଼ିଆ ଆପଣଙ୍କୁ ଭଲ ପାଉଛନ୍ତି।
ଠିକ କଥା, ଠିକ କଥା। ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସେମିତି ନିଜକୁ ନିଜେ ଲେଖେ ଆଉ ଏକ୍ସପ୍ଲୋର କରେ। ତାପରେ ଲାଇଫରେ ବି ବହୁତ ସାରା ବିଭିନ୍ନ ଜିନିଷ ଦେଖେ, ତ କିଛି ଅବଜର୍ଭ କରେ ଆଉ ମୋ ଭିତରୁ କିଛି ମ୍ୟୁଜିକ୍ ବାହାରିଯାଏ। ଆଉ ବେଶୀ ମୁଁ ଶୋଇଲା ବେଳେ ମୋର ଗୀତ ବାହାରେ ମୋର।
ସେ ଗୀତ ଆମେ ଶୁଣିବା ନିହାତି, କିନ୍ତୁ ଆମ ସହିତ ବର୍ତ୍ତମାନ ରାନୀ ଅଛନ୍ତି ବୌଦ୍ଧରୁ।
ବୌଦ୍ଧରୁ। Good morning.
Good morning.
Good morning ଭାଇ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଐଶ୍ୱର୍ଯ୍ୟା।
ହଁ, ନମସ୍କାର ରାନୀ।
ହଁ,
କ୍ୱେଶ୍ଚନ ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ
ଆପଣ
ଆପଣଙ୍କ କଥା ଠିକ ସେ ଶୁଭୁନି।
କଟି କଟି ଯାଉଛି ଆପଣଙ୍କ କଲ୍।
ମୁଁ ପଚାରିବାକୁ।
Thank you ରାନୀ, ଆପଣଙ୍କ ଆୱାଜ ଠିକ ସେ ଆସୁନି, ସରି, ଆମେ ଆପଣଙ୍କ ସହିତ କଥା ହେଇପାରିଲୁ ନାହିଁ। Thank you call କରିଥିଲେ। ଦୀପକ ଅଛନ୍ତି ଭୁବନେଶ୍ୱରରୁ। Good morning Deepak.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ଆକ୍ଚୁଆଲି ମୁଁ ଐଶ୍ୱର୍ଯ୍ୟା ଦିଦିଙ୍କର ଇଏ ଦେଖିଛି ମିଷ୍ଟର ନନସେନ୍ସ। ତ ବହୁତ ତାଙ୍କର ଆକ୍ଟିଂ ବହୁତ ଇନ୍ସପାୟାର କରେ, ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ।
Thank you.
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଐଶ୍ୱର୍ଯ୍ୟା ଦିଦି ପାଖରୁ ଯେ ସେ କୋଉଠୁ ଶିଖୁଥିଲେ, କଣ କରୁଥିଲେ, ଯେ କି ମୁଁ ବି ଚାହୁଁଛି ସେ ଲାଇନରେ ମୋର ଲାଇଫ ଗଢିବା ପାଇଁ, କ୍ୟାରିୟର ଗଢିବା ପାଇଁ।
ସେ ଅଲରେଡି ଏ ବିଷୟରେ କହିସାରିଛନ୍ତି, ସେ କୋଉଠୁ ଶିଖୁଥିଲେ, 3.5 ବର୍ଷର କୋର୍ସ ନେଲେ ଏବଂ ଭୁବନେଶ୍ୱରରେ ଯେଉଁ କୋର୍ସ ଆଭେଲେବଲ୍ ଅଛି ତା ପ୍ଲାଟଫର୍ମରେ ସେ ସେଇ କଥା କହିଲେ। Thank you Deepak. ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଆପଣଙ୍କୁ ନିଜ ପ୍ଲାଟଫର୍ମ ଖୋଜିବାକୁ ପଡ଼ିବ। ଆଣ୍ଡ
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ମୁଁ ନୋ ଡାଉଟ୍ କୋର୍ସ ନେଉଥିଲି ଆଣ୍ଡ ଏଭ୍ରିଥିଙ୍ଗ, ଆଣ୍ଡ ଅବଭିୟସଲି ମୋର ଆକ୍ଟିଂ ଟିଚର ମୋତେ ବହୁତ ହେଲ୍ପ କରିଛନ୍ତି, ସଞ୍ଜୟ ପଟ୍ଟନାୟକ, but I would be really grateful କି ମୋତେ ସମସ୍ତେ ପଚାରନ୍ତି ମୁଁ ନନସେନ୍ସରେ ମୋତେ ଚାନ୍ସ କିଏ ଦେଲା। I think so nonsense ପାଇଁ ବହୁତ ସାରେ ଲୋକମାନଙ୍କୁ କନସିଡରେସନ୍ କରାଯାଇଥିଲା ମୁଁ ଯେଉଁ ରୋଲ୍ କରିଥିଲି, ବଟ୍ I would ମୁଁ ଥରେ ରବି ଟକିଜ୍ ପାଖରେ ମୁଁ ଶଙ୍କର ସାର୍ଙ୍କ ସହିତ ଦେଖା ହେଇଥିଲି ଆଉ ସେତେବେଳେ କହିଥିଲି କି sir, I want to be artist and I want to be actor. ମୁଁ ସେତେବେଳେ 2015ରେ କହିଥିଲି ଦୁର୍ଗା ପୂଜା ଟାଇମ୍ରେ, ତ ସେତେବେଳେ ପାଲା ଚାଲୁଥିଲା, ମୁଁ ସେତେବେଳେ କହିଥିଲି। ତ ସାର୍ଙ୍କୁ ସେତେବେଳେ ମୁଁ ଦେଖା ହେଇଥିଲି ଆଉ ସେ ମୋତେ ମନେ କରିକି ଡାକିଥିଲେ, ମୋତେ ଏଇ ଗୁଗଲି କ୍ୟାରେକ୍ଟର ଦେଲେ 2017ରେ, ଆଉ ମୋତେ ମନେ କରିକି ଡାକିଥିଲେ।
ସେଇଟା 2017ରେ ବୋଧେ।
ଆଉ I think so that opportunity, I think so, gave me an recognition in the industry. ମୁଁ ଆଗରୁ ବହୁତ ସାରା କାମ କରିଛି, ସାଧବ ବୋହୂ, ACP Nikita and many other stuffs in serials, କିନ୍ତୁ ମୋତେ ଏତେ ରେକଗ୍ନାଇଜେସନ୍ ମିଳିନଥିଲା। କିନ୍ତୁ ଯେଉଁ ଗୁଗଲି କ୍ୟାରେକ୍ଟର କରିଲି, ମୁଁ ମୋତେ ଓଡ଼ିଶା ଚିହ୍ନିଲେ, ସେଥିପାଇଁ thanks two Shankar sir. ଆଉ ସେ କ୍ୟାରେକ୍ଟର ପାଇଁ ମୁଁ ଅନ୍ୟାନ୍ୟ ଫିଲ୍ମସ୍ ବି କରିସାରିଲିଣି। ତ ଆଉ ଏବେ ବି ଆଗକୁ ଆସୁଛି ଭୂପିନ୍ଦର ଭାଇ ଅଗେନ୍ଷ୍ଟରେ ମୁଁ ଗୋଟେ କରୁଛି role of Mrs Singh in ଯୋଉଠି ଥିଲେ ବି ତୁ ମୋର, ଯେ ବହୁତ ଜଲ୍ଦି ରିଲିଜ୍ ହେବ। ଆଉ ଅନ୍ୟାନ୍ୟ ଫିଲ୍ମସ୍ ବି କରୁଛି। That's all because to him, thanks to him.
Okay, thank you phone କରିଥିଲେ। ଐଶ୍ୱର୍ଯ୍ୟା, ବହୁତ ବଢ଼ିଆ ଗୀତ ଗାଆନ୍ତି ଆପଣ, ଇଂଲିଶ ସଙ୍ଗସ୍ ବହୁତ ସୁନ୍ଦର ଗାଆନ୍ତି ଆପଣ।
ସୋ ନିଜେ ଯୋଉ ଗୀତ ଲେଖନ୍ତି ତାକୁ ହିଁ ନିଜେ କମ୍ପୋଜ କରନ୍ତି ଅର୍ ଅନ୍ୟାନ୍ୟ ସିଙ୍ଗର୍ସ ମାନଙ୍କର ଗୀତ ଗାଆନ୍ତି?
ହଁ, ମୁଁ ଅନ୍ୟାନ୍ୟ ସିଙ୍ଗର୍ସ ମାନଙ୍କ ଗୀତ ବି ଗାଏ, ନିଜ ଲେଖା ଗୀତ ବି ଗାଏ, ଆଉ ସବୁ କିଛି ମିଶେଇକି ଗାଏ, ମାନେ ଏମିତି କିଛି ନୁହଁ। ମୋର
ସୋ ଆମେ ଚାହିଁବୁ ଗୋଟେ ଦି ଲାଇନ୍
ହଁ,
ମୋର ନିଜ ଲେଖା ଗୀତ ନା ଅନ୍ୟ ସିଙ୍ଗର?
ନିଜ ଲେଖା ଗାଆନ୍ତୁ ଆଗ।
ନିଜ ଲେଖାରେ ଗାଆନ୍ତୁ ଆଗେ
ହଉ, ଠିକ ଅଛି, ମୁଁ ଗୋଟେ ଗୀତ ଗାଉଛି। ସେ ହେଉଛି ବଢ଼ିଆ ସୁନ୍ଦର ଗୋଟେ ରୋମାଣ୍ଟିକ ଗୀତ ଗାଉଛି, ହେଲା।
please.
My feeling is something which I can't explain. My feeling is something getting through my veins. I wanna be yours and I got a feeling for you tonight, and just kiss me one time. Baby, please, I wanna be yours. So makes me one wish in me. I wish I were yours. ସେମିତି ଏଇଟା ମୋ ନିଜ ଲେଖା ଗୀତ ଥିଲା।
ସେ ଗାଉଥାନ୍ତେ।
I wish କି ଆମେ ଏଠି ବ୍ରେକ୍ ନେଇଯିବା। ସ୍ୱାଗତ ଆପଣମାନଙ୍କୁ ପୁଣି ଥରେ, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ, ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟାଙ୍କ ସହିତ, ଆଣ୍ଡ ଯାହାଙ୍କ ସହିତ ଆମେ ଅନେକ କଥା ହେଲେଣି ଏବଂ ତାଙ୍କ ଇଂଲିଶ ଗୀତ ମଧ୍ୟ ଆମେ ଶୁଣିଲେ। ସୋ ଇଂଲିଶ ଗୀତ ଗାଇବାର ଯୋଉ ସଉକଟା ଅଛି, କେବେ ଓଡ଼ିଆ ଗୀତ ସୁଟ୍ କରିବା,
ହଁ।
ଗାଇବା ପାଇଁ ଟ୍ରାଏ କରିଛନ୍ତି?
ରେକର୍ଡ କରିବା, ଏସବୁର କେବେ ଇଚ୍ଛା ହେଇନି?
ହଁ, ଥିଲା, ଆଉ ମୁଁ ଗାଇଛି ବି। ମୁଁ ଗୋଟେ ଆମର ସାର୍ଥକ ଟିଭି, ଯେତେବେଳେ ଜି ସାର୍ଥକ ହେଇନଥିଲା, ସାର୍ଥକ ଟିଭିର ଗୋଟେ ରିଆଲିଟି ଶୋ ଥିଲା ସ୍ୱର ଓଡ଼ିଶାର।
ହଁ,
ସୋ ସେଠି ମୁଁ ଯାଇଥିଲି ଆଉ ଅଡ଼ିସନ୍ ଦେଇଥିଲି ଆଉ ଭୁବନେଶ୍ୱର ଟପ୍ 12 ପର୍ଯ୍ୟନ୍ତ ଯାଇଥିଲି। ତାପରେ ମୁଁ କଟିଗଲି। ମୁଁ ଯାଇଛି, ସେତେବେଳେ ଓଡ଼ିଆ ଗୀତ ଗାଇଛି। ତାପରେ ସେତେବେଳେ ଜଜ୍ ଥିଲେ ପିଙ୍କି ପ୍ରଧାନ ମ୍ୟାଡ଼ାମ୍। ସେ ମୋର ଗୀତକୁ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ଏନକରେଜ୍ କରିଥିଲେ ମୋତେ। ତ ସେଇଟା ଏଇଟା କେବଳ କଥା କହୁଛି, 2013, ସୋ long time.
And
ଯୋଉଠି ଅଡିସନ ଦେବାକୁ ଯାଇଥିଲେ ସେଠି ପରେ ଆକ୍ଟିଂ କଲେ, ସେଇ ଚ୍ୟାନେଲ।
ହଁ, ସେଠି ପରେ ଆକ୍ଟିଂ କଲି, କରେକ୍ଟ।
ଯେହେତୁ ଓଡ଼ିଶୀ ଡ୍ୟାନ୍ସର ଆପଣ, ସୋ ବର୍ତ୍ତମାନ ବି ଓଡ଼ିଶୀ କଣ୍ଟିନ୍ୟୁ ଅଛି ନା ଓଡ଼ିଶୀକୁ ପୁରା ଏକଦମ ଛାଡ଼ି ଦେଇଗଲେଣି?
ହଁ।
ପୁରା ଟାଟା ବାବାଏ।
ନା, ଯେତେବେଳେ ଗୋଟେ ଜିନିଷ, ଗୋଟେ ଡାନ୍ସ ଫର୍ମ ଆପଣଙ୍କୁ ଆଟାଚ୍ ହେଇଯାଏ, ସେଟାକୁ ତ ପୁରା କେବେ ଛାଡ଼ି ହେବନି। କିନ୍ତୁ yes, I am not very frequent in dancing Odissi, but ମୁଁ ଯେବେ ମନ କରେ ଡାନ୍ସ କରେ, କି ଯେବେ ସେମିତି ଅପରଚ୍ୟୁନିଟି ମିଳେ ଡାନ୍ସ କରେ, କି ମୋର ସଉକ ପାଇଁ ଡାନ୍ସ କରେ।
ମାନେ ଏବେ କୌଣସି ଯଦି ମହୋତ୍ସବ ଫହୋତ୍ସବରେ ମିଳେ ଚାନ୍ସ ତ ଆପଣ କରନ୍ତି?
ହଁ, କାହିଁକି ନାହିଁ, ସିଓର। ଯେତେବେଳେ ଯଦି କିଏ କୁହେ ମୁଁ କରେ। କିନ୍ତୁ I am not into hardcore Odissi dancing like all this extremely talented and beautiful, culturally sound people are hardcore into Odissi, ମାନେ ଓଡ଼ିଶୀ କରିବେ and like sadhana, that's a meditation. So ମୁଁ ଏତେ meditative phase କୁ ଯାଇନି ଓଡ଼ିଶୀର, but yes, I do it for my pleasure. ଆଉ ତା ସହିତ ମୁଁ ବେଲି ଡାନ୍ସିଂ ବି କରେ।
ୱାଓ, ବେଲେ ଡାନ୍ସିଂ ବି करते हैं यार।
ହଁ, ଆଉ
ଅଭୟ ଅଛନ୍ତି ଆମ ସହିତ ଚୌଦ୍ୱାରରୁ। Good morning.
ହଁ, ମର୍ଣ୍ଣିଂ କେପି ଭାଇ, ଗୁଡି ବାବା, ମର୍ଣ୍ଣିଂ।
ଆଜ୍ଞା ଆଜ୍ଞା, କ'ଣ
ମର୍ଣ୍ଣିଂ।
ମର୍ଣ୍ଣିଂ।
ପ୍ରଶ୍ନ?
ଆଉ ମୁଁ ଐଶ୍ୱର୍ଯ୍ୟା madam, morning.
Morning, morning.
ମୁଁ ଟିକେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ବିଷୟରେ ଜାଣିବାକୁ ଚାହୁଁଛି କ'ଣ କି ଆକ୍ଚୁଆଲି ସେ ଭଲ ଫିଲ୍ମ କଲେ, ଭଲ ଆକ୍ଟ୍ରେସ୍ ସବୁ ଥିଲୁ, କିନ୍ତୁ ମୁଁ ତାଙ୍କୁ ପର୍ଟିକୁଲାର ବ୍ୟକ୍ତିଗତ ବିଷୟରେ ଜାଣିବାକୁ ପାଇଲି, ସାଧବ ବୋହୂ, ଆମର ବୁଦ୍ଧିଜାତୀୟ ସାଙ୍ଗରେ ସାଧବ ବୋହୂରେ ସେ ବସି ମଝିରେ ମଝିରେ ଗୋଟେ ଆଙ୍କରିଂ କରିଥାନ୍ତି, ମଝିରେ ମଝିରେ ଗୋଟେ ପ୍ରକାର ଯୋଉ ଟାଇପ୍ର କମେଡ଼ି କରିଥାନ୍ତି, ସେଇଟା ମୋତେ ବହୁତ ଇନ୍ସପାୟାର କରିଛି।
ହଁ।
ଆକ୍ଚୁଆଲି ଫିଲ୍ମ ଠାରୁ ବେଟର ମୁଁ ମୋତେ ସେଇଗୁଡ଼ା ବେଶୀ ଯୋଉ ସାଧବ ବୋହୂର, କାହିଁକିନା ବହୁତ ଲୋକ ଆପଣ ଓଡ଼ିଶାରେ କ'ଣ ସାଧବ ବୋହୂରେ ଆପଣ ଜାଣିବାକୁ ପାଇଛନ୍ତି, ମୁଁ ଯେତିକି ଜାଣିଛି।
ଓକେ। ହଁ, correct. Thank you so much, thank you so much.
ଆଜ୍ଞା ଆଜ୍ଞା।
ଆପଣ ମାନେ ମତେ ସେଇ ଜାଗାରେ ବି ମନେ ରଖିଥିଲେ।
ଡିଟେଲରେ
ଆଉ ତାପରେ ଏତେ ଭଲ ଲାଗିଲା, ଆପଣ ମୋର ସେଇ କାମକୁ ବି ମନେ ରଖିଥିଲେ। ମୁଁ ସେତେବେଳେ ନନସେନ୍ସ କରିବା ପୂର୍ବରୁ ମୁଁ ସାଧବ ବୋହୂରେ ଥିଲି। ତାପରେ ମଝି ମଝିରେ ସେମିତି କିଛି, I think so for 21 episodes I was there, and like ମଝି ମଝିରେ ଟିକେ interactions ଥିଲା, ଟିକେ comedy ଥିଲା, and that was like, I think so, ମୋର first solo comedy ଥିଲା and it was nice. ବହୁତ ଭଲ experience ଥିଲା।
ଏକ୍ସପିରିଏନ୍ସ ଥିଲା
Thank you, thank you phone କରିଥିବାରୁ।
Thank you so much, thank you so much.
ହଠାତ୍ ଦେଖିଲୁ ଆମେ ଆପଣଙ୍କୁ ୱେଟ୍ ଗେନ୍ କରିବାର, ଏଇଟା କ'ଣ Character ପାଇଁ ଆପଣ ୱେଟ୍ ଗେନ୍ କଲେ ନା By chance?
Okay. ନା, it's like by it's no, it's not.
ନା? ହଉ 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 ହେଇଗଲା।
ନା ଭାରି ଫୁଡି ଆପଣ?
ନା, no, it's not about being foodie also. ବହୁତ ହି ଦୁଃଖଦ ଜିନିଷ ଅଛି ୟା ପଛରେ। When I was dancing, ସେ elixir of immortality ଦେଖିଲେ ତ ସେତେବେଳେ ମୁଁ I was a bit slim, but the thing is that କ'ଣ ହେଲା, ମୋର ଗୋଡ଼ ଥରେ ମିନ୍ସ ଟ୍ୱିଷ୍ଟ ହେଇଗଲା। ସେ ସୁଟିଂ ଜଷ୍ଟ ସରିଲା ପରେ ସେଇଟା ଠିକ୍ ହେଇଗଲା, କିନ୍ତୁ ସେତେ ମୁଁ ଜାଣିନଥିଲି କି ମୋର ଲାଇକ୍ ମୋର ଲେଗ୍ର ବୋନ୍ ଟିକେ ୱିକ୍ ଥିଲା। ତ ମୁଁ ଆଉ ଥରେ ହିପ୍ ହପ୍ ଡାନ୍ସ ଯେତେବେଳେ କରୁଥିଲି, ତ while I was practicing hip hop, ମୋର leg twist ହେଇକି ମୁଁ ପଡ଼ିଗଲି and like I had a hairline fracture. ତାପରେ ମୁଁ ଯେତେବେଳେ ଗୋଟେ ଡାନ୍ସର ଯେତେବେଳେ ଡାନ୍ସ ଅଚାନକ ସେ ଷ୍ଟପ୍ କରିଦିଏ, ତ like I couldn't dance for like what, 1.5 years. So like I gained weight. So tapare then I again slimmed down, but then again there was another incident. ସେଟା 2013ରେ ମୋର hairline fracture ହେଇଥିଲା in my right leg. ଆଉ ତାପରେ ମୋ ଲେଫ୍ଟ leg ରେ ହେଇଥିଲା କେବେ ମୋର ମୁଁ ଥରେ ଯାଉଥିଲି କ୍ରସିଂ ଦ ରୋଡ ଶହୀଦ ନଗରରେ ଦୁର୍ଗା ମଣ୍ଡପ ପାଖରେ, ମୁଁ ସେ ଫୁଟପାଥରୁ ପଡ଼ିକି ମୋର ସେମିତି ଟ୍ୱିଷ୍ଟ ହେଇଗଲା, ମୋର ଲିଗାମେଣ୍ଟ ଟେର୍ ହେଲା। ସେଥିପାଇଁ ମୁଁ ପୁଣି ଥରେ ପ୍ଲାଷ୍ଟର ହେଲା ଆଉ ମୁଁ ପୁଣି ଥରେ ଡାନ୍ସ କରିପାରିଲିନି। ସେଥିପାଇଁ that's why I quit, gain weight.
ଭାରି ଚୁଲବୁଲି ଆପଣ, ଘରେ ବି ବାହାରେ ବି ଭାରି ଚୁଲବୁଲି, ସମସ୍ତଙ୍କ ସହିତ ଇଜିଲି ମିଶି ଯାଆନ୍ତି, ସମସ୍ତେ ସମସ୍ତେ ଏହାର ଫାଇଦା ବି ଉଠାନ୍ତି, ଏଇଟା ମନରେ କଷ୍ଟ?
ହଁ। ହଁ, ସେଟା ସେମିତି ହେଇ ସେ ସେମିତି ହେଇଛି, ବହୁତ ଥର ହେଇଛି।
ସେମିତି କୌଣସି ସିଚୁଏସନ୍ ହେଇଛି?
ହଁ, ମୋର ସିମ୍ପ୍ଲିସିଟିର ବହୁତ ଜଣ ଫାଇଦା ଉଠେଇଛନ୍ତି, ବଟ୍ ମୋର ମ୍ୟାଡ଼ମ୍ ଜଣେ ଥିଲେ, ଲାଇକ୍ ମ୍ୟାଡ଼ମ୍ ଜଣେ ଅଛନ୍ତି ଇନଫ୍ୟାକ୍ଟ, ମିସେସ୍ ରଞ୍ଜିତା ପତି। ସେ ମାନେ ସେ ମୋର ଲେକ୍ଚରର ଥିଲେ in BJB Autonomous College when I was doing my BA honors in English, and she is an amazing woman. She is like my mother.
ଆଉ ମୋତେ ବହୁତ ବହୁତ ବେଶୀ କହିଥିଲେ, ସପୋର୍ଟ କରିଥିଲେ। ମୋତେ ଗୋଟେ କଥା କହିଥିଲେ କି "Aishwarya, be friendly with everybody, but don't be friends with everybody." ତ ମୁଁ ସେ ଦିନରୁ, ହଁ, କଲେଜ ଲାଇଫ୍ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡସ୍ ହେଇଯାଉଥିଲି, କିନ୍ତୁ ତାପରେ ମୁଁ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଅଛି, କିନ୍ତୁ ମୁଁ ସମସ୍ତଙ୍କୁ ମୁଁ ଫ୍ରେଣ୍ଡସ୍ ଏତେ ଜଲ୍ଦି କରିପାରେନି। ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି, ବଟ୍ ଫ୍ରେଣ୍ଡସିପ୍ is ଏତେ ବେଶୀ କରିପାରେନି।
ଓକେ, ଆଲୋକ ଅଛନ୍ତି। Good morning.
Good morning.
Good morning, ma'am.
ଆଜ୍ଞା।
କେମିତି ଅଛନ୍ତି?
ଟେଲିଭିଜନ ମ୍ୟୁଟ୍ କରନ୍ତୁ ସାର୍।
ମ୍ୟୁଟ୍ କରନ୍ତୁ ଆଉ କଥା ହୁଅନ୍ତୁ।
Good morning, ma'am.
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ମ୍ୟାମ୍, ମୁଁ ଗୋଟେ ଗୀତ ଶୁଣିବା ପାଇଁ ଚାହୁଁଛି ମ୍ୟାମ୍ଙ୍କଠୁ।
ଗୀତ ଶୁଣିବେ? ଆଚ୍ଛା, କୋଉ ଗୀତ କୁହନ୍ତୁ।
ଓକେ।
ଆପଣଙ୍କୁ ଯୋଉଟା ବି ଭଲ ଲାଗିବ ସେଇଟା।
ଓକେ, ଠିକ ଅଛି, thank you. ଆମେ ଅନୁରୋଧ କରିବୁ ଆଗକୁ।
ଓକେ, ଠିକ ଅଛି। ହେଲା।
ଆମେ ଶୁଣୁଥାନ୍ତୁ।
ନିଶ୍ଚୟ, ଆମେ ଆଗକୁ ଅନୁରୋଧ କରିବୁ ଆପଣଙ୍କୁ।
ହଁ, ଓକେ, ସିଓର, ମୁଁ ଗୀତ ଗାଇବି।
ଲକ୍ଷ୍ମୀପ୍ରିୟା ଅଛନ୍ତି ଭୁବନେଶ୍ୱରରୁ। Good morning.
Hello.
Hello.
ହଁ, Good morning.
Hello, good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମଙ୍କର ଗୋଟେ ଡାଇଲଗ କହିବେ ମିଷ୍ଟର ନନସେନ୍ସର।
ମିଷ୍ଟର ନନସେନ୍ସର? ଓକେ, ଠିକ ଅଛି।
ଆଜ୍ଞା।
ମାନେ ଓକେ, ଠିକ ଅଛି, ରୁହନ୍ତୁ, ମୋତେ ଟିକେ ମନେ ପକେଇବାକୁ ପଡ଼ିବ ମିଷ୍ଟର ନନସେନ୍ସର ଡାଇଲଗ। ହଁ, ଏଇ ନନସେନ୍ସ, କ'ଣ ଭାବୁଛୁ ନିଜକୁ ନିଜେ? ହଁ, ଥାନାକୁ ଆସିଛୁ, ରହିଥା, ତତେ ପାହାରେ ଦଉଛି, ନହେଲେ ଡାଇରେକ୍ଟ ତତେ ହାଜତ ଭିତରେ ପୁରଉଛି, ଜାଣିଥା, ନନସେନ୍ସ।
ୟା ହଉ, ନନସେନ୍ସ, ସେଠି ବସି ଘରେ କାନ୍ଦୁଥିବେ। Thank you phone କରିଥିଲେ।
Thank you, thank you phone କରିଥିଲେ।
ଆଣ୍ଡ ଗୀତ କଥା କହିଲେ, କ'ଣ ଶୁଣେଇବେ? ଓଡ଼ିଆ, ହିନ୍ଦୀ, କ'ଣ ଶୁଣେଇବେ?
ସେ ଯାହା ବି ଶୁଣିବା ପାଇଁ ଚାହିଁଥିଲେ କହିଦେଇଥାନ୍ତା, ତ ସେମିତି କିଛି ନାହିଁ।
ଆପଣଙ୍କ ଫେଭରେଟ୍, ସେମିତି ବି ଆପଣଙ୍କ ଫେଭରେଟ୍ ସିଙ୍ଗର୍ସ କିଏ?
ମୋର ଫେଭରେଟ୍ ସିଙ୍ଗର ହେଉଛି ସୁନିଧି ଚୌହାନ, ବିୟନ୍ସେ, ସକିରା, ଆଉ ତାପରେ ଆହୁରି ବି ଅଛନ୍ତି ଆମର ଓଡ଼ିଆରେ ମୋତେ ଭଲ ଲାଗନ୍ତି ହ୍ୟୁମାନ ସାଗର ଭଲ ଲାଗନ୍ତି, ଇରା ମହାନ୍ତି ଭଲ ଲାଗନ୍ତି, ତାପରେ ଆଉ ସୋହିନୀ ମିଶ୍ର ଭଲ ଲାଗନ୍ତି। I like all kind of singers and everybody is so wonderful in their own talent.
ଆମେ କିନ୍ତୁ ଏଠି ଐଶ୍ୱର୍ଯ୍ୟାକୁ ଭଲ ପାଉଛୁ, ସୋ ଐଶ୍ୱର୍ଯ୍ୟା କ'ଣ ଶୁଣେଇବେ?
ହଁ।
ତ ମୁଁ ମୋ ନିଜ ଗୀତ ଶୁଣେଇବି because I don't want to get into copyright issue anyways.
Exactly, please go through it.
Oh yes, exactly.
Okay, so ଗୋଟେ ବଢ଼ିଆ ଗୋଟେ ରୋମାଣ୍ଟିକ ଗୀତ ଶୁଣିଲେ, ଏଇଠି ଗୋଟେ ପାର୍ଟି ସଙ୍ଗ ଶୁଣଉଛି, ହେଲା। ଏଇଟା ହେଉଛି Love So Young, okay. It sometimes gets so frustrating, devastating, heartbreaking. Oh, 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 yeah, then stop pretending that you hate me that much.
Yeah.
When we fall, then we rise. When we fall, then we rise. When we fall, then we rise. Oh, yeah, this is the life. When we fall, then we rise. And I feel so young and my love so young.
Yeah.
Oh, baby, please don't take me wrong.
क्या बात है!
'Cause you just turn me on. I feel like a champion. And I feel so young and my love so young.
Because she is so young, so ତାଙ୍କ love so young and young young feel ବାଲା ଦଉଥିବା ଆର୍ଟିଷ୍ଟ, ଆକ୍ଟ୍ରେସ୍ ଅଛି।
ଆମ ବ୍ରେକ୍ ବି ବହୁତ ହି ଏନର୍ଜେଟିକ୍ ଅଛି। ହଁ,
ସ୍ୱାଗତ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ।
ବିଲକୁଲ, ମୋ ନାଁ କେପି, ମୋ ସହିତ ଗୋଟିଏ, ଏବଂ ଆଜି ଆମେ ପୁରା ଖୋଲା ଦିଲ ସେ କଥା ହଉଛନ୍ତି, ଐଶ୍ୱର୍ଯ୍ୟାଙ୍କ ସହିତ କଥା ହଉଛନ୍ତି।
ଆଇଶ, ଆଜି ପୁରା ଆଶ୍ କରିଛି ଐଶ୍ୱର୍ଯ୍ୟାଙ୍କ ସହିତ।
ସୋ ଐଶ୍ୱର୍ଯ୍ୟା, ଭଲ ରୋଷେଇ କ'ଣ କରନ୍ତି?
ମୁଁ ରୋଷେଇ, ଆଚ୍ଛା, ଠିକ ଅଛି। I like to make good green tea and ସେଇଟା ମୋର ରୋଷେଇ।
ନା।
ହଁ, କିନ୍ତୁ ହଁ, ସେମିତି ଚାନ୍ସ ମିଳିଲେ।
ଆଚ୍ଛା, ଆମେ ଅଚାନକ ପହଞ୍ଚିଗଲେ, ଓନ୍ଲି ଗ୍ରୀନ୍ ଟି ପିଇବୁ କି?
ନା, ସେମିତି କିଛି ନାହିଁ। ମୁଁ ରୋଷେଇ ମୁଁ କରିଦେବି, କିନ୍ତୁ ଟିକେ ଗାଇଡେନ୍ସ ଦରକାର। ଆଉ ମୁଁ ଭାତ ମୁଁ ବସେଇ ପାରେନି, ରୁଟି କରିଦେବି। ଆଉ ତାପରେ I can make
ମାନେ ରୁଟି Bharat ମାନଚିତ୍ର ଭଳିଆ କରନ୍ତି ନା ରୁଟିଟା ଗୋଲ କରନ୍ତି ଜହ୍ନ ଭଳିଆ?
ନା, ରୁଟିଟା ରୁଟି ହିସାବ, ରୁଟିଟା ରୁଟି ଭଳିଆ କରିବି, ତାପରେ ତରକାରୀ କିଛି କରିଦେବି।
ଇଣ୍ଡିଆନ।
ଆଉ
ମା ଘରେ ଦେଖିକି କହୁଥିବେ, କୋଉ ଦିନ ତ କରିନୁ। ବର୍ତ୍ତମାନ ଟେଲିଭିଜନ ମା ଦେଖିକି ସେଇଆ କହୁଥିବେ।
ନା, ନା, ମୋ ମାମା ସେମିତି କହିପାରିବ, କିନ୍ତୁ ସେ ତାକୁ ମନେ ନଥିବ। ମୁଁ ଷଷ୍ଠ ଶ୍ରେଣୀରେ ଥରେ ସେଇ ମୋତେ ରୁଟି କରିବା ଶିଖେଇଥିଲା।
ୱାଓ।
ସେଇ ଗୋଟେ ଥର ହିଁ କରିଥିଲେ।
ହଁ, ସେତେବେଳେ ହିଁ କରିଥିଲି, ଆଉ କେବେ କରିନି। ତାପରେ ମୁଁ କିନ୍ତୁ I can make Italian pasta and stuff like that.
Okay, ଦି ଭଉଣୀ ଯେତେବେଳେ ମିଶନ୍ତି ସେତେବେଳେ ଘର ଉଥଲ ପୁଥଲ କରନ୍ତି ନା ଦି ଜଣ ମୁହଁ ଏପଟ ସେପଟ କରିକି?
ଝଗଡ଼ା ହୁଏ ନା ନର୍ମାଲ ଭଉଣୀ ଗେଲୁ ଟାଇପ୍ ଭଉଣୀ?
ନା, ମୁଁ ତାର ମୋର ଯେତେବେଳେ ଝଗଡ଼ା ହେବାର ଥିବ ହୁଏ, ଆଉ ତାପରେ କିନ୍ତୁ
କିଏ ବେଶୀ ଝଗଡ଼ାଳୁ, ଐଶ୍ୱର୍ଯ୍ୟା ଆଉ ସାନ ଭଉଣୀ?
ନା, ସେମିତି କିଛି ନୁହଁ। ମୋ ସାନ ଭଉଣୀ କାହା ସାମ୍ନାରେ ଝଗଡ଼ା କରିବନି, କେବଳ ମୋ ସାମ୍ନାରେ ଝଗଡ଼ା କରିବ।
ଆଚ୍ଛା,
ସେ ସେମିତି ଭଉଣୀ ଭଉଣୀ ହିସାବରେ ଟିକେ ସେମିତି ଥାଏ କି, but we have good understanding. ଆମର 2 ମିନିଟ୍ ପରେ ହିଁ ସେ ପ୍ୟାଚଅପ୍ କରିଦେବ।
ପିଲୋ ଫାଇଟ୍?
ପିଲୋ ଫାଇଟ୍, ହଁ, ଆମେ କରୁଥିଲୁ ଛୋଟ ଥିଲାବେଳେ, ଆମେ ସିଓରଲି କରୁଥିଲୁ। ଆଉ ମୋର ଭଉଣୀ ମୋର best friend, and I think so she is my treasure trove. ସେ ସବୁବେଳେ ମୋ ସବୁ କଥା ଜାଣିଛି, ସେ ମୋର ସବୁ ଜିନିଷରେ ସପୋର୍ଟ କରେ, and I'm nothing without her. She is my lucky charm. I love you, Amaika, if you seeing this.
Oh my God, ମୋ କିସଟା ବି ସେପଟୁ ଗଲା।
ତମ କିସ୍ କେଠି ଅଟକା ଯାଉଛି। ଆଉ ନେକ୍ସଟ କଲର କିଏ ଅଛନ୍ତି, କଥା ହଉଛି।
Hello Sushma madam.
Hello.
Sushma madam.
Hello KB ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. କଣ ପ୍ରଶ୍ନ?
ଐଶ୍ୱର୍ଯ୍ୟା ମ୍ୟାଡାମଙ୍କୁ good morning.
Good morning, good morning.
କେମିତି ଅଛନ୍ତି?
ମୁଁ ଭଲରେ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ବହୁତ ବଢିଆ ଅଛି।
ଆଉ କଣ କରୁଛ ତମେ? ଆଜି ସକାଳେ କଣ ସବୁ ପ୍ଲାନିଂସ୍ ଅଛି ତମର?
ମୁଁ ଏବେ +3 ସେକେଣ୍ଡ ଇୟର।
ଆଚ୍ଛା।
ଆଉ ଆଜି ସକାଳେ କଣ ପ୍ଲାନିଂ, ଏବେ କମ୍ପ୍ୟୁଟର କ୍ଲାସ ଯିବି ଆଉ।
ହଉ, ଠିକ ଅଛି।
ଓକେ।
କଣ ପଚାରିବେ?
ପ୍ରଶ୍ନ କିଛି?
ମୁଁ ଐଶ୍ୱର୍ଯ୍ୟା ମ୍ୟାଡାମଙ୍କୁ ପଚାରିବାକୁ ଚାହୁଁଛି କି ସେ ତ ଏତେ ଭଲ ଗୀତ ଗାଉଛନ୍ତି, ବଢିଆ ଷ୍ଟାଇଲିଶ ସିଙ୍ଗିଂ ତାଙ୍କର, ତ ସେଇ ସିଙ୍ଗିଂ ଲାଇନରେ କିଛି କରିବାକୁ ଚାହୁଁଛନ୍ତି କି?
ଓକେ, ଠିକ ଅଛି। ମାଇ ମ୍ୟୁଜିକ୍ ଏଣ୍ଡେଭର୍ସ, ଓକେ। ମୋତେ ଗୀତ ଗାଇବା ବହୁତ ଭଲ ଲାଗେ, ଗୀତ ଲେଖିବା ବି ଭଲ ଲାଗେ, କିନ୍ତୁ ଦ ଥିଙ୍ଗ is that ଓଡ଼ିଶାରେ I think so ମୋ ମ୍ୟୁଜିକ୍ ବୁଝିବାକୁ ବହୁତ କମ୍ ଅଡ଼ିଏନ୍ସ ଥାନ୍ତି, ଆଉ ମୋତେ ସେଇଟା ବହୁତ ଦୁଃଖ ଲାଗେ କେବେ କେବେ। ଲାଇକ୍ ମୁଁ ଯେତେବେଳେ ଷ୍ଟେଜ୍କୁ ଯାଉଥିଲି and like when I sing English and like there would be a particular crowd, କିଛି କ୍ରାଉଡ୍ ଥିବେ ଯିଏକି ବୁଝିପାରିବେ ମୋ ଗୀତ।
ଯେହେତୁ ଆପଣ ଭଲ ଗାଉଛନ୍ତି ବୋଲି ସେ ହଁ କଣ ଗୋଟେ ଗାଉଛନ୍ତି ସେଥିପାଇଁ।
ଆଉ କିଛି ଲୋକ ମତେ ଭଲ ପାଉଥିବେ ବୋଲିକି ଶୁଣିବେ, ଆଉ କିଛି ଲୋକ they won't understand anything, and the haters would be haters anyways. କିନ୍ତୁ ହଁ, ଅବଭିୟସଲି ଯଦି ସୁଯୋଗ ମିଳିଲା ମୁଁ ସିଓରଲି କରିବି। ଆଉ ଗୀତ ମୋର ଯେଉଁ ମ୍ୟୁଜିକ୍ ଲାଇନ୍ ଅଛି ପାଇଁ ଇଣ୍ଟରେଷ୍ଟ ଯେଉଁ ଅଛି, ମୁଁ ସିଓରଲି କରିବି। ମୁଁ ଇନଫ୍ୟାକ୍ଟ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେହେତୁ ପଚାରିଛନ୍ତି, ମୁଁ ଆକ୍ଟିଂ କରିବା ପୂର୍ବରୁ, ଆକ୍ଟିଂ ତ ମୋର ସେ ଅଡ଼ିସନ୍ ହେଲା ପରେ ହିଁ ମୋର ଇଣ୍ଟରେଷ୍ଟ ହେଲା, ମୁଁ ଆଗ କେବେ ଭାବୁ ନଥିଲି। ଯେଉଁ ଏଲିକ୍ସିର ଅଫ୍ ଇମର୍ଟାଲିଟି କଲା ପରେ, ତା ପୂର୍ବରୁ I always dreamt of becoming a pop star only, but
So ମୁଁ ସେୟା କହିବାକୁ ଯାଉଥିଲି।
ସାକିରା ସେଇଥିପାଇଁ ଥିଲେ ତାଙ୍କ ଫେଭରେଟ୍ ନା?
ସେଥିପାଇଁ।
ସୋ ଏବେ ତ ଯେହେତୁ ବ୍ୟାଣ୍ଡର ଯୁଗ ବି ଚାଲିଛି, ସୋ କୌଣସି ଟ୍ରୁପ୍ ସହିତ, କୌଣସି ବ୍ୟାଣ୍ଡ ସହିତ ଆପଣ ଚାହୁଁନାହାନ୍ତି ଟିମ୍ ଅପ୍ ହବା ପାଇଁ? ଲାଇକ୍ ସେଇଠି ଆପଣଙ୍କ ଗୀତକୁ I think justice ମିଳିବ।
ହଁ। ହଁ, ବ୍ୟାଣ୍ଡ ସହିତ ଅଛି, ମୁଁ ଟିମ୍ ଅପ୍ ହେଇଥିଲି ବି ମୋ କଲେଜ ଟାଇମ୍ରେ, but I think so we didn't work together. Maybe ଭଗବାନ ମୋ ପାଇଁ କିଛି ଅଲଗା ପ୍ଲାନିଂସ୍ ରଖିଥିଲେ। ମୁଁ I think so if I would like to go, I will go solo only, that's better.
क्या बात है, क्या बात है। ସୋ ଯେତେବେଳେ ଆପଣ କିଛି ସମୟ ପୂର୍ବରୁ କହିଲେ କି ଆପଣ ବାପାଙ୍କଠୁ ବେଶୀ ପଇସା ଆଣିବା ପାଇଁ ଚାହୁଁନଥିଲେ, ବଟ୍ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଫର୍ଷ୍ଟ ଅର୍ଣ୍ଣିଂ ଆସିଲା, କେତେ ଆସିଥିଲା ଏବଂ ସେ ପଇସା କ'ଣ କରିଥିଲେ?
କଣ କରିଥିଲେ?
ଓକେ, ମୋର first earning I think so ମୋ ମନ୍ଥ ହିସାବରେ କେତେ ଆସିଥିଲା, ମନ୍ଥ ତ ନାହିଁ, ସବୁ ଏପିସୋଡ଼, ଫର୍ଷ୍ଟ 10ଟା ଏପିସୋଡ଼କୁ ମିଶିକି I think show 15,000 ଖଣ୍ଡେ ଆସିଥିବ।
ଓକେ, ସେ ପଇସା କରିଥିଲେ କ'ଣ?
ତ ମୁଁ କିଛି ନାହିଁ, ମୁଁ ନିଜ ପାଇଁ ଗୋଟେ ମୋମେଣ୍ଟ ରଖିବା ପାଇଁ ସଲୱାର ସୁଟ୍ ଗୋଟେ କିଣିଥିଲି।
ଆଚ୍ଛା।
ଆଣ୍ଡ ମୁଁ ସେତେବେଳେ ସବୁବେଳେ ଭାବୁଥିଲି କି ହଁ, ଏଇଟା ମୁଁ ମୋର ନନସେନ୍ସର ପଇସା ଆସିଲେ ମୁଁ ଜରୁର ଏଇଟା କିଣିବି। ମୁଁ ସେଇଟା ସେ ଦୋକାନରେ ମୁଁ 2-3 ଥର ଟ୍ରାଏ ବି କରିଥିଲି, କିନ୍ତୁ ମୁଁ କହିଲି ନା ଥାଉ।
ମାନେ ସେଇଟା ଆଗରୁ ହେଇଯାଇଥାଏ ମାଇଣ୍ଡରେ, ଏଇଟା ଆସିଲେ ଏଇଟା କିଣା ହବ।
ହଁ, ମୋର ମାଇଣ୍ଡରେ ଥିଲା, ହଁ, ଏଇଟା ଆସିଲେ ଏଇଟା କିଣା ହବ। ଆଉ ତାପରେ ବାକି ସବୁ ମୁଁ ବ୍ୟାଙ୍କରେ ଜମା କରିଦେଲି।
ଆଚ୍ଛା, ସାନ ଭଉଣୀକୁ କ'ଣ ଗିଫ୍ଟ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼?
ମୋ ସାନ ଭଉଣୀକୁ ମୁଁ ତ ସେମିତି କିଛି କିଛି ଗିଫ୍ଟ ଦଉଥାଏ, କେବେ କିଛି ଇୟରିଙ୍ଗସ୍ ଦେଇଦିଏ କି କିଛି କ'ଣ ଝିଅ ପିଲା।
ନା, ଯୋଉଟା ପୁରୁଣା ହେଇଯାଏ ତାଙ୍କୁ ଦେଇଦିଅନ୍ତି, ଏଇଟା ପୁରୁଣା ହେଇଗଲାଣି ଏତେ।
ନା ନା ନା, ତାକୁ ନୂଆଟା।
ନା, ସିଏ ହଡପ କରିନିଅନ୍ତି, ଦିଦି ଏଇଟା ତୁ ଆଣିଛୁ, ଦେଖ ତ ମୁଁ ନେଇଯାଉଛି ଏଇଟା।
ନା, ସେ ସେମିତି ଟାଇପ୍ର ବିଲକୁଲ ବି ନୁହଁ। ସେ she is very very understanding, and ସେ ମୋର ଯଦି କିଛି ମୋତେ ଭଲ ଲାଗୁନଥିବ ସେ ନେଇଯିବ, କିନ୍ତୁ ମୁଁ ତା ପାଇଁ ନୂଆ ଜିନିଷ ବି କିଛି ଇୟରିଙ୍ଗସ୍ ଆଣିକି ଦେଇଛି କି ହଁ କହିପାରିବେ ସେ। ମୁଁ ତାକୁ କହିବି ମୁଁ ତ କ'ଣ ଗିଫ୍ଟ କରିବ, ନା ମୋତେ ଦରକାର ନାହିଁ, ଏମିତି ସେ କହିବ। ସେ କାହିଁକି କହେ ମୁଁ ବି ଜାଣିପାରେନି, but Amaika, don't worry, I gift you something very soon.
ଓହୋ, ଆଚ୍ଛା।
କାହିଁକିନା ଏଇଠି ଆମେ କହିଦେଇଛୁ, ତେଣୁକରି don't worry.
ଯେତେବେଳେ ଖାଲି ବସନ୍ତି, ଏକୁଟିଆ ବସନ୍ତି, କ'ଣ କରନ୍ତି?
ହଁ, ମୁଁ ଯେତେବେଳେ ଏକୁଟିଆ ବସେ ମୁଁ ପ୍ରେୟର କରେ, ମୁଁ ଭଗବାନଙ୍କୁ ଭାବେ, ମୁଁ ଭଗବାନଙ୍କ ସହିତ କଥାବାର୍ତ୍ତା କରେ, ଠାକୁରଙ୍କ ସହିତ। ମୁଁ ବହୁତ ହି ବଡ଼ ଗଡ୍ ବିଲିଭର। ହଁ, ମୋର ଲାଇଫରେ ଗୋଟେ ଏମିତି ଟାଇମ୍ ଥିଲା କି ହଁ, ମୁଁ ଗଡ୍କୁ ଏତେ ବେଶୀ ବିଶ୍ୱାସ କରୁନଥିଲି, ଯେତେବେଳେ ମୁଁ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି। ମେ ବି ସବୁକିଛି ଆମେ ହ୍ୟୁମାନ୍ସ ହିଁ କରିପାରିବୁ ମୁଁ ଭାବୁଥିଲି, କିନ୍ତୁ ସେଇଟା ମୋର ବହୁତ ରଙ୍ଗ କନସେପସନ୍। ତାପରେ ମୁଁ ଗଡ୍ ଉପରେ ଫେଥ୍ କରିଲି। ତାପରେ ଆଉ ଗୋଟେ ବି ବହୁତ ବଡ଼ ମିରାକୁଲସ୍ ଜିନିଷ ଥିଲା, ଏବେ ଅକ୍ଟୋବରରେ ମୋ ମାମାଙ୍କର ହାର୍ଟ ଆଟାକ୍ ପରେ ବ୍ରେନ୍ ଷ୍ଟ୍ରୋକ୍ ହେଇ ପ୍ୟାରାଲିସିସ୍ ହେଇଯାଇଥିଲା। ତ ଲାଇକ୍ ମୁଁ ଯେତେବେଳେ ଯେଉଁ କାନ୍ଦଟା କାନ୍ଦିଲି, ଯେଉଁ ପେନ୍ଟା ଫିଲ୍ କରିଲି, I think so God ହିଁ ମୋତେ ହେଲ୍ପ କରିଛନ୍ତି, and my mother is alive today and she is watching.
Hopefully this program. So
ପୁରା ଠିକ୍ fine, fit and fine ଏବେ ଅଛନ୍ତି।
No, she's not fit and fine, but she's on medication, but she's slowly recovering, and that's because of God's grace. ଆଉ ମୋ ବାବା ବି ଅଛନ୍ତି। My father has been my mother and my father for the last 8 months. ମୁଁ in fact Nonsense ର shooting କରିବାକୁ ଯାଉଥିଲି, and when my mother was in ICU, and that was the last, ମତଲବ ସେ ଯେତେବେଳେ ତାଙ୍କ ସ୍ପିଚ୍ ଲସ୍ ହେଇଗଲା ବ୍ରେନ୍ ଷ୍ଟ୍ରୋକ୍ରେ, କିନ୍ତୁ ସେ କହିଥିଲେ, "ବେଟା, ତୁ ନା ତୁ ମୋ ପାଇଁ ସୁଟିଂ ମିସ୍ କରନା, ଯା ସୁଟିଂ।" ସେଇଟା କହିଥିଲା ମୋତେ।
ଓ,
So like, yeah, my parents have been my greatest support, so I love them.
So କିଛି ଅନ୍ଧବିଶ୍ୱାସକୁ ଫଲୋ କରନ୍ତି?
ନା, ମୁଁ କିଛି ସେମିତି ଅନ୍ଧବିଶ୍ୱାସକୁ ଫଲୋ କରେନି ମୁଁ।
ସେଇ ସମୟରେ ଯେମିତି କହିଲେ କି ଗୋଟେ ଟାଇମ୍ ଆସିଥିଲା, ସୋ ଏଇଟା କରିଦେଲେ କାଳେ ଭଲ ହେଇଯିବ, ସେଟା କରିଦେଲେ କାଳେ ଭଲ ହେଇଯିବ।
ନା, ମୁଁ ଠାକୁରଙ୍କୁ କେବଳ ପ୍ରେ କରିଲି। ଆଉ ହଁ, ମୁଁ ଦୀପ ଜଳେଇଥିଲି। ମୁଁ କାଳୀ ମାଙ୍କ ବହୁତ ବଡ଼ ଭକ୍ତ। ସତ୍ୟକାଳୀ ମାଙ୍କ ପାଖରେ ଦୀପ ଜାଳିଥିଲି। ଆଉ ତାପରେ all the great gods and goddesses, ମୁଁ ଜିସସ୍, ମ୍ୟାରି, ଆଲ୍ଲା ସମସ୍ତଙ୍କୁ ଡାକିଥିଲି। ସୋ ୟା।
ତ ଭାରି ଈଶ୍ୱର ବିଶ୍ୱାସୀ, ବହୁତ ଭଲ ମଣିଷ।
ହଁ,
Thank you very much Aishwarya, time ଦେଲେ ଆଣ୍ଡ ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ।
thank you so much. ହଁ,
କିନ୍ତୁ ଯାଉ ଯାଉ ଟିକେ ଓଡ଼ିଆରେ ଗୋଟେ ଲାଇନ୍ ଖାଲି ଗୁଣଗୁଣେଇ ଦିଅନ୍ତୁ, ନହେଲେ ଦର୍ଶକ କହିବେ କି ଓଡ଼ିଆ କିଛି
ୟେସ୍।
ଓକେ, ଠିକ ଅଛି।
ଗାଇଲେନି।
ହଉ, ଠିକ ଅଛି। କୋଉ ଗୀତ ଗାଇବି? ହଉ, କୋଉ ଗୀତ ଗାଇବି, ମୁଁ ସେଇଟା ଟିକେ ଭାବୁଛି। ହଁ, ମୋର ଗୋଟେ ଗୀତ ଅଛି, ମାଧିଆ ଜମି ହଡ଼ପ କଲା, ଯୋଉଟା କି ମୁଁ ନାଚିଥିଲି।
ୟେସ୍, ହଁ,
ହଉ, ଠିକ ଅଛି, ସେଇ ଗୀତ ହିଁ ଗାଇ ଦେଉଛି। ମାଧିଆ ଜମି ହଡ଼ପ କଲା, କଲା ରେ କଲା, ମାଧିଆର ସବୁ ହଡ଼ପ ହେଲା, ଓ ଭାଇନା, ମାଧିଆର ଜମି ହଡ଼ପ ହେଲା।
ହାय,
ମାଧିଆର ଜମି ହଡ଼ପ ହେଲା, ହେଲା ରେ ହେଲା, ମାଧିଆର ସବୁ ହଡ଼ପ ହେଲା।
ବିଲକୁଲ।
क्या बात है, क्या बात है।
ସୋ ଆପଣଙ୍କ ହଡ଼ପ ପାଇଁ ଆମେ ଆପଣଙ୍କୁ ଗୋଟେ ପୁରା ବଞ୍ଚ ଅଫ୍ ଗିଫ୍ଟ ଆମ ତରଫରୁ
Okay, thank you so much.
And ଏଟା ନିଜ ପାଇଁ ସାନ ଭଉଣୀ ପାଇଁ?
ଆଣ୍ଡ ମାଇକା ପାଇଁ।
Thank you.
Show kiss receive କଲେନି, କମ ସେ କମ ଏଇଟା ରିସିଭ୍ କରିଦେବେ।
Okay, ଠିକ ଅଛି, Amaika for you.
Thank you,
Thank you very much for your
Thank
thank you, thank you.
valuable time.
you so much.
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you so much. It was great pleasure being on Breakfast Odisha, and I thank Pran for all this lovely, wonderful gift, and of course, anchors KP and Goody and News 7. Thank you so much.
Thank you very much. So ସମୟ ହେଇଛି ଶେଷ, ତେଣୁ ଦେଖା ହବ ପୁଣି ଥରେ। ଆଉ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଫେସବୁକ୍ ପେଜକୁ ଆପଣମାନେ ଫଲୋ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ ଆଣ୍ଡ ମୋ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ ଦେଇପାରିବେ। Thank you very much, bye bye.
Have a good day.